ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ସୁରେଶ ମହାପାତ୍ର। ନବବର୍ଷ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେଉ ବୋଲି ଶ୍ରୀଜୀଉଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି। 1986 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ରାଜ୍ୟ ପ୍ରଶାସନର ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ସବୁ ସେକ୍ଟରର ଉନ୍ନତି ପାଇଁ କାମ ଚାଲିଛି, ମନିଟର କରୁଛୁ ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ସାର୍, ନିଯୁକ୍ତି ପରେ ସାର୍ ପ୍ରଥମ ଗୁରୁ ଦାୟିତ୍ୱ ଏବଂ ମହାପ୍ରଭୁଙ୍କୁ ଦର୍ଶନ ନିଶ୍ଚିତ ଗୋଟେ ଭିନ୍ନ ଅନୁଭୂତି ରହିଥିବ।
ମୁଁ ତ ଶ୍ରୀମନ୍ଦିରର ୱାର୍କିଂ ଚେୟାରମ୍ୟାନ୍ ଅଛି ଏବଂ ସବୁବେଳେ ପ୍ରାୟ ଆସିକି ମନ୍ଦିରର ବିଭିନ୍ନ ଯାହା ଆରେଞ୍ଜମେଣ୍ଟ ଅଛି ସବୁ ଦେଖୁଛି। ରଥଯାତ୍ରା ଏ ବର୍ଷ କରାହେଲା, ସେଇଠୁ ଆରମ୍ଭ କରି ମଝିରେ ମଝିରେ ଯାହା ଯାହା ଆରେଞ୍ଜମେଣ୍ଟ କରାହେଉଛି ତା ସୁପରଭାଇଜ୍ କରୁଛି। ତେଣୁ ଆଜି ଯେହେତୁ ନୂତନ ରେସ୍ପନ୍ସିବିଲିଟି ଆସିଛି 1 ଜାନୁଆରୀରୁ, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ନବବର୍ଷ ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସିର ବର୍ଷ ହେଉ ଏବଂ 2020ରେ ଯେଉଁ ଅନୁଭୂତି ଥିଲା କୋଭିଡ଼-19ର ଯୋଗୁଁ ଯାହା ଯାହା ଅସୁବିଧା ସମସ୍ତେ ଫେସ୍ କରିଛନ୍ତି, ସେଭଳିଆ ସିଚୁଏସନ୍ ଆଉ ନ ଆସୁ ଏବଂ ସାମଗ୍ରିକ ଏଣ୍ଟାୟାର ଓଡ଼ିଶାର ସବୁ ଅଞ୍ଚଳର ସବୁ ବର୍ଗର ଜନସାଧାରଣଙ୍କର ମଙ୍ଗଳ ହେଉ, ଉନ୍ନତି ହେଉ। ତା ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା କରାଯାଉଛି ଏବଂ ତାକୁ ଆମେ ଲାର୍ଜ ସ୍କେଲ୍ ଏକ୍ସପେଡାଇଟ୍ କରିବା।
ସାର୍, ଗୋଟେ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିବ। ପୁରା ଯେଉଁ ଆପଣଙ୍କର ଚିଫ୍ ସେକ୍ରେଟାରୀ ପିରିୟଡ଼, ମୁଖ୍ୟ ଶାସନ ସଚିବ ପିରିୟଡ଼ରେ ଅନେକ ପ୍ରକଳ୍ପ ରହିଛି। 75 ମିଟର ପ୍ରକଳ୍ପ କୁହନ୍ତୁ କିମ୍ବା ଲିଙ୍ଗରାଜ ମନ୍ଦିର ପ୍ରକଳ୍ପ କୁହନ୍ତୁ କିମ୍ବା ସାରା ଓଡ଼ିଶା ଅନେକ ଜଳପ୍ରପାତ ପ୍ରକଳ୍ପ ମଧ୍ୟ ରହିଛି। ସେ ଗୁରୁ ଦାୟିତ୍ୱ ଗୁଡ଼ିକ କିଭଳି ଭାବେ ଆପଣ ଆଗକୁ ନେବେ, ଯାହାଫଳରେ ଓଡ଼ିଶା ବିକାଶ ପଥରେ ଆଗେଇ ଯିବ?
ଅଲରେଡ଼ି ସବୁ ସେକ୍ଟରର ଡେଭଲପମେଣ୍ଟ ପାଇଁ ଲାର୍ଜ ସ୍କେଲ୍ରେ ପ୍ରୋଜେକ୍ଟ ସବୁ ଅଲରେଡ଼ି ନିଆହେଇଛି ଏବଂ କାମ ଚାଲୁଛି। ତାକୁ ଆମେ ରେଗୁଲାରଲି ମନିଟର କରିବୁ ଏବଂ କେମିତି ବହୁତ ଫାଷ୍ଟ ସେ ପ୍ରୋଜେକ୍ଟ ସବୁ କମ୍ପ୍ଲିଟ୍ କରିକି ଜନସାଧାରଣ ତା'ର ବେନିଫିଟ୍ ପାଇପାରିବେ, ସେ ସବୁଗୁଡ଼ା ଦେଖାଯିବ। ଇନଫ୍ରାଷ୍ଟ୍ରକ୍ଚର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ମାଇନିଂ ସେକ୍ଟର ହେଉ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହେଉ, ଇରିଗେସନ୍ ସେକ୍ଟର ହେଉ, ରୋଡ଼, ଡ୍ରିଙ୍କିଂ ୱାଟର। ତା ଛଡ଼ା ଏ ଯେଉଁ ତିନିଟା ମେଜର ପ୍ରୋଜେକ୍ଟ ନିଆହେଇଛି, ହେରିଟେଜ୍ କରିଡର ପୁରୀ, ଶ୍ରୀ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଏବଂ SCB medical କଲେଜର କମ୍ପ୍ଲିଟ୍ ନୂଆ ବିଲ୍ଡିଂ ଯେଉଁ କରାହେବ, ଏସବୁଗୁଡ଼ା ମେଜର ପ୍ରୋଜେକ୍ଟ। ମୁଁ ଭାବୁଛି ଯେଉଁ ସ୍ପିଡ଼ରେ କାମ ହେବ, ଲୋକମାନେ ବହୁତ ଶୀଘ୍ର ତା'ର ବେନିଫିଟ୍ ପାଇବା ଆରମ୍ଭ କରିବେ ସମସ୍ତେ।
ଦୁଇଟି ମେଡିକାଲ କଲେଜ ପ୍ରକଳ୍ପ ମଧ୍ୟ ରହିଛି। ଗୋଟେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପୁରୀରେ ରହିଛି ଏବଂ ଯାଜପୁରରେ ରହିଛି। ଦୁଇଟି କଲେଜ ମଧ୍ୟ ଆପଣଙ୍କ ସମୟରେ ଠିଆ ହେବାର ରହିଛି।
ନା, ଓଡ଼ିଶାର ବର୍ତ୍ତମାନ ପ୍ରାୟ ଅଧିକାଂଶ ପୁରୁଣା ଡିଷ୍ଟ୍ରିକ୍ଟ ଏବଂ ଅନେକ ଗୁଡ଼ିଏ ନୂଆ ଡିଷ୍ଟ୍ରିକ୍ଟରେ ମେଡ଼ିକାଲ କଲେଜ ସ୍ଥାପନ ହେଉଛି, କାମ ଚାଲିଛି। ବହୁତ ଜାଗାରେ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ବିଭିନ୍ନ ଷ୍ଟେଜ୍ରେ ଅଛି ଏବଂ ଯେତେ ଗୁଡ଼ିଏ ମେଡ଼ିକାଲ କଲେଜ ହେଉଛି, ପ୍ଲସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ବହୁତ ସୁବିଧା ବର୍ତ୍ତମାନ କରାହେଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରୁ ଆରମ୍ଭ କରି ଅନ୍ୟ ସବୁ ସୁବିଧା। ତେଣୁ ହେଲ୍ଥ ସେକ୍ଟରରେ ଡେଫିନେଟଲି ଓଡ଼ିଶାରେ ଯଥେଷ୍ଟ ଡେଭଲପମେଣ୍ଟ ହେଇଛି। ସେଥିପାଇଁ କୋଭିଡ଼-19ରେ ମଧ୍ୟ ଆମେ ଯେଉଁ ପାରାଲାଲ ହସ୍ପିଟାଲ ସବୁ କଲୁ କୋଭିଡ଼ ପାଇଁ, ସେଥିରେ ମଧ୍ୟ ନର୍ମାଲ ହେଲ୍ଥ ସିଷ୍ଟମ୍ ଆଫେକ୍ଟ ହେଇନି ଏବଂ ସେଥିରେ ଯାହା ଡେଭଲପମେଣ୍ଟ ହେବା କଥା ଲାର୍ଜ ସ୍କେଲରେ ଡେଭଲପମେଣ୍ଟ କରାହେଉଛି।
ସାର୍, ସବୁଠୁ ବଡ଼ କଥା ହେଉଛି କୋଭିଡ଼ରେ ପରିଚାଳନା କ୍ଷେତ୍ରରେ ଆପଣ ମୁଖ୍ୟ ଭୂମିକା ନେଇଥିଲେ। ଯଦି ବା ମୁଖ୍ୟ ଶାସନ ସଚିବଙ୍କ ଅଧୀନରେ ଆପଣ କାମ କରୁଥିଲେ, କିନ୍ତୁ ମୁଖ୍ୟ ଭୂମିକା ନେଇଥିଲେ। ତେଣୁ ଯେହେତୁ ଆଗକୁ ଗୋଟେ ଷ୍ଟ୍ରେନ୍ ଆସୁଛି, କିଭଳି ଭାବେ କୋଭିଡ଼କୁ ଆହୁରି ନିୟନ୍ତ୍ରଣ କରାଯାଇପାରିବ, ଯେମିତି ମାରାତ୍ମକ ସଂକ୍ରମଣ ହେବ ନାହିଁ?
ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସୁଛି, ତା ପାଇଁ ଆମ ଜନସାଧାରଣ ସମସ୍ତେ ପ୍ରସ୍ତୁତ ରହିବା ଦରକାର ଏବଂ ଯେଉଁ ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାହେଇଛି, ଏସ୍ପେସିଆଲି ମାସ୍କ ସବୁ ସମସ୍ତେ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ହାତ ଧୋଇବା, ଏସବୁ ବେସିକ୍ ଜିନିଷ ଗୁଡ଼ା ଯଦି ସମସ୍ତେ କରିବେ, ତାହେଲେ ମୁଁ ଭାବୁଛି ଆମେ ତାକୁ ରେଷ୍ଟ୍ରିକ୍ଟ କରିପାରିବା।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଆସନ୍ତାକାଲିଠୁ ପୁରୀ ସହର ବାସିନ୍ଦାମାନେ ଦର୍ଶନ କରିବେ ଏବଂ 6 ଦିନ ଦର୍ଶନ କରିବେ ଏବଂ ତାପରେ 3 ତାରିଖରୁ ଆରମ୍ଭ ହେବ ଆପଣଙ୍କର ସାଧାରଣ ଭକ୍ତ, ଯେଉଁମାନେ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ସେମାନଙ୍କ ଦର୍ଶନ ଆରମ୍ଭ ହେବ। ଏଗୁଡ଼ିକ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ।
ନା, ତାକୁ ସେଥିପାଇଁ ଫେଜ୍ ୱାଇଜ୍ ଆରେଞ୍ଜମେଣ୍ଟ କରାହେଇଛି। ପ୍ରଥମେ ସେବାୟତ ଫ୍ୟାମିଲିର ମେମ୍ବରମାନେ ଦର୍ଶନ କଲେ। ବର୍ତ୍ତମାନ ପୁରୀ ସହରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଫେଜ୍ ୱାଇଜ୍ ଦର୍ଶନର ବ୍ୟବସ୍ଥା କରାହେଉଛି। ମାନେ ମିନିମମ୍ 5-6 ଦିନ ସେମାନେ ଦର୍ଶନ କରିବେ। ପୁରୀ ସହର ସବୁ ଲୋକମାନେ ଦର୍ଶନ କଲା ପରେ ତାପରେ ବାହାର ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେଥିପାଇଁ 3 ତାରିଖରୁ ନେଗେଟିଭ୍ ଟେଷ୍ଟ ରିପୋର୍ଟ ମ୍ୟାଣ୍ଡେଟୋରୀ କରାହେଇଛି। ତାପରେ କିଛି ଦିନ ଦେଖିଲା ପରେ, 15-20 ଦିନ ବା ମାସେ ଦେଖିଲା ପରେ, ତାପରେ ସରକାର ସିଚୁଏସନ୍ ଦେଖିକି ଡିସାଇଡ଼୍ କରିବେ କିଭଳି ଦର୍ଶନ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ମୁଁ ଭାବୁଛି ଯେଉଁ ଦର୍ଶନ ବ୍ୟବସ୍ଥା କରାହେଇଛି, ବହୁତ ଭଲ କରାହେଇଛି ଏବଂ ସିଷ୍ଟମେଟିକାଲି ସବୁ ଭକ୍ତମାନେ ସେଫଲି ଯାଇକି ଦର୍ଶନ କରିକି ବହୁତ ଦିନ ହେଲା ଯେଉଁ ମନସ୍କାମନା ଅଛି ଭକ୍ତମାନଙ୍କର, ତାକୁ ପୂରଣ କରିପାରିବେ।
ସାର୍, ସବୁଠୁ ବଡ଼ କଥା ହେଲା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆକ୍ଟିଭ ପ୍ରେସିଡେଣ୍ଟ ହିସାବରେ ମଧ୍ୟ ଆପଣଙ୍କର ଗୁରୁ ଦାୟିତ୍ୱ ରହିଥିଲା। ଆଜି ଗୋଟେ ଭିନ୍ନ ଦାୟିତ୍ୱ, ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ହିସାବରେ ଆଜି ନିଯୁକ୍ତି ପାଇବା ପରେ ଆପଣ ଆଜି ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ, କ'ଣ ଅନୁଭୂତି ରହିଲା ଏବଂ ସଂସାର ପାଇଁ କ'ଣ ମାଗିଲେ?
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ 2020 ମସିହାରେ ଯେଉଁ ଟାଇପ୍ର ସିଚୁଏସନ୍ ଆମେ ଫେସ୍ କଲୁ, ଆଉ 2021 ମସିହାରେ ସେଭଳିଆ ସିଚୁଏସନ୍ ନ ହେଉ। 2021 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଆମ ଦେଶର, ଆମ ରାଜ୍ୟର ସମସ୍ତଙ୍କର ଉନ୍ନତି ହେଉ, ସବୁ ଅଞ୍ଚଳର ଉନ୍ନତି ହେଉ, ଏହା ହିଁ ମୁଁ ପ୍ରାର୍ଥନା କରୁଛି ଆଜି।
ସାର୍, ଶେଷରେ ନୂଆ ପ୍ରକଳ୍ପ କ'ଣ ଆପଣଙ୍କ ସମୟରେ ହେବ ଏବଂ ଓଡ଼ିଶା ବିକାଶ ପଥରେ ଆଗେଇ ଯିବ?
ଆମର ବର୍ତ୍ତମାନ ପ୍ରାୟ ସବୁ ସେକ୍ଟରରେ ଲାର୍ଜ ସ୍କେଲରେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି। ବହୁତ ଫାଷ୍ଟ ଡେଭଲପମେଣ୍ଟ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହେଉ, ସୋସିଆଲ ସେକ୍ଟର ହେଉ, ସବୁ ସେକ୍ଟରରେ। ଏବଂ ମୁଁ ଭାବୁଛି ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ବିଶେଷ କିଛି ଆମ ଷ୍ଟେଟ୍ର ପ୍ରୋବ୍ଲେମ୍ ନାହିଁ। ଫାଇନାନ୍ସିଆଲ କଣ୍ଡିସନ୍ ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମର ସିଚୁଏସନ୍ ଫାର୍ ବେଟର୍ ଅଛି ଏବଂ କୋଭିଡ଼ ସମୟରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଆମେ ତାକୁ ଅଲରେଡ଼ି ଓଭରକମ୍ କରିଛୁ। ବର୍ତ୍ତମାନ ପ୍ରାୟ ପ୍ରି କୋଭିଡ଼ ଷ୍ଟେଜ୍ରେ ଯେଉଁ ଇକୋନୋମି ଯେଉଁ ଷ୍ଟେଜ୍ରେ ଥିଲା, ଆମେ ସେଇ ଷ୍ଟେଜ୍ରେ ପହଞ୍ଚି ସାରିଛୁ ଅଲରେଡ଼ି। ତେଣୁ ମୁଁ ଭାବୁଛି ଇନଭେଷ୍ଟମେଣ୍ଟ ବିଭିନ୍ନ ସେକ୍ଟରରେ ଆହୁରି ବହୁତ ଫାଷ୍ଟ ହେବ ଆଉ ଯେତେ ଡେଭଲପମେଣ୍ଟ ପ୍ରୋଜେକ୍ଟ ସବୁ ଚାଲିଛି ଜନସାଧାରଣଙ୍କ ପାଇଁ, ସବୁଗୁଡ଼ା ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର।
ଏମ୍ଏସ୍ଏମ୍ଇ ସେକ୍ଟର ସବୁଠୁ ବଡ଼ ଫ୍ୟାକ୍ଟର ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ।
ସବୁ ସେକ୍ଟରର ଡେଭଲପମେଣ୍ଟ ହେବ ଏବଂ ସବୁ ସେକ୍ଟର ପାଇଁ ବହୁତ ସିରିୟସଲି ଷ୍ଟେପ୍ସ ନିଆହେଉଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ମୁଖ୍ୟ ଶାସନ ସଚିବ ନିଯୁକ୍ତି ହେବା ପରେ ଆଜି ପ୍ରଥମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏବଂ ମଙ୍ଗଳ କାମନା କରିଛନ୍ତି ଯେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଯେଉଁଭଳି ଭାବେ ତାଙ୍କ ପିରିୟଡ଼ ସମୟରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯିବ, କୋଭିଡ଼ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ଅନେକ କାର୍ଯ୍ୟ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଷ୍ଟ୍ରେନ୍ ଆସୁଛି ତାକୁ ମଧ୍ୟ ସାମ୍ନା କରାଯିବ ଏବଂ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଯେଉଁ ଆରମ୍ଭ ହେବ, ଆସନ୍ତାକାଲିଠାରୁ ଆରମ୍ଭ ହେବ, ତାହା କିଭଳି ଭାବେ ସୁଚାରୁ ରୂପେ କରାଯାଇପାରିବ ଏବଂ ସଫଳ ରୂପାୟନ ହୋଇପାରିବ, କୋଭିଡ଼ ସଂକ୍ରମଣ ହେବ ନାହିଁ ଏବଂ ମହାପ୍ରଭୁଙ୍କର ଦର୍ଶନ ସମସ୍ତେ ପାଇପାରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।